ରାଜ୍ୟରେ ସର୍ପାଘାତରେ ଯାଉଛି ଅନେକଙ୍କ ଜୀବନ। ବିଜୁଳି ଘଡ଼ଘଡ଼ି ପରେ ସାପ କାମୁଡ଼ାରେ ଅଧିକ ଲୋକଙ୍କ ମୃତ୍ୟୁ ଘଟୁଛି ଏବଂ ଏହି ବିପର୍ଯ୍ୟୟରୁ ଜୀବନ ରକ୍ଷା କରିବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ସାପ କାମୁଡ଼ାରେ ପ୍ରତିବର୍ଷ 300ରୁ 400 ଲୋକଙ୍କ ଜୀବନ ଯାଉଛି ଏବଂ ଏହାକୁ ଆଖି ଆଗରେ ରଖି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଓସଡମା ପକ୍ଷରୁ ସାପ କାମୁଡ଼ା ସମ୍ପର୍କିତ ମିଳିତ କର୍ମଶାଳା ଆୟୋଜିତ ହେଉଛି। ସାପ କାମୁଡ଼ିବା ପରେ କିଭଳି ଜୀବନ ରକ୍ଷା କରାଯାଇପାରିବ, ସେ ନେଇ କର୍ମଶାଳାରେ ତାଲିମ ଦିଆଯାଉଛି। ସାପ କାମୁଡ଼ିଲେ ଗୁଣିଆ ପାଖକୁ ନ ଯାଇ ଡାକ୍ତରଙ୍କ ପାଖକୁ ନେବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ସାପ କାମୁଡ଼ା ରୋଗୀ ଆସିଲେ କେମିତି ଚିକିତ୍ସା କରାଯିବ, ସେ ନେଇ ଟ୍ରିଟମେଣ୍ଟ ପ୍ରୋଟୋକଲ ମଧ୍ୟ ପ୍ରସ୍ତୁତ ହୋଇଛି। ସାରା ରାଜ୍ୟରେ ସାପ କାମୁଡ଼ା ବିପର୍ଯ୍ୟୟର ମୁକାବିଲା ପାଇଁ ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ପଞ୍ଚାୟତରାଜ ଏବଂ ପୌର ସଂସ୍ଥାର ନିର୍ବାଚିତ ପ୍ରତିନିଧିମାନଙ୍କୁ ତାଲିମ ଦିଆଯିବ। ପ୍ରତି ପରିବାରରୁ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ଯୋଦ୍ଧା ତିଆରି କରିବାକୁ ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଥିଲେ।
ଲୋକମାନେ ଅନେକ ସମୟରେ ଠାକୁରଙ୍କର ପାଦୁକ ପିଆଇବା, ଗୁଣିଆ ପାଖକୁ ନେଇକି ଯିବା, ଝାଡ଼ିବା ଇତ୍ୟାଦି କରୁଛନ୍ତି, କିନ୍ତୁ ଡାକ୍ତରମାନଙ୍କ ପାଖକୁ ଯାଉନାହାନ୍ତି ବା ଯଦି ବା ଯାଉଛନ୍ତି ବହୁତ ଲେଟ୍ରେ ଯାଉଛନ୍ତି, ଯେଉଁଥିପାଇଁ କି ଆମର ଡେଥ୍ ସଂଖ୍ୟା ଟିକେ ଅଧିକା ହେଉଛି। ତ ସେଥିପାଇଁ କି ଆମର ଗୋଟେ ଟ୍ରିଟମେଣ୍ଟ ପ୍ରୋଟୋକଲ୍ କରାହେଉଛି, ଯେଉଁଟାକି ଓଡ଼ିଶା ସରକାରଙ୍କ ତରଫରୁ ହେଲ୍ଥ ଡିପାର୍ଟମେଣ୍ଟ କରୁଛନ୍ତି। CSC PSC ଲେବୁଲରେ କିପରି ଭାବରେ ଗୋଟେ ସ୍ନେକ୍ ବାଇଟ୍ କେସ୍ଟେ ଆସିଲେ ଡାକ୍ତରମାନେ ତାକୁ କିପରି ଭାବରେ ଟ୍ରିଟମେଣ୍ଟ କରିବେ, ତାର ଗୋଟେ ପ୍ରୋଟୋକଲ୍ ଅଛି। ସେଇ ପ୍ରୋଟୋକଲ୍ଟାକୁ ଆମେମାନେ ଏଠି ଡାକ୍ତରମାନେ ଯେଉଁ ଆସିଛନ୍ତି ଏଠି, ସେଟାକୁ ଆମେ ଷ୍ଟେଟ୍ ଲେବୁଲରେ କରୁଛୁ। ସିମିଲାର ପ୍ରୋଗ୍ରାମ ଅଲସୋ ଆମେ ଡିଷ୍ଟ୍ରିକ୍ଟ ଲେବୁଲରେ କରାଯିବ ହେଲ୍ଥ ଡିପାର୍ଟମେଣ୍ଟ ମାଧ୍ୟମରେ।
ପ୍ରତିକାର ଏବଂ ତାର ଚିକିତ୍ସା ପାଇଁ ଯେଉଁ ପ୍ରୋଗ୍ରାମ ଏଠି କରାଯାଇଛି ସରକାରଙ୍କ ତରଫରୁ, ଅତ୍ୟନ୍ତ ଅଭିନନ୍ଦନୀୟ। ଆଉ ଏଥିରେ ଆମର ଯେଉଁ ମେଡ଼ିକାଲ ଅଫିସର ମାନେ ସବୁ ଆସିଛନ୍ତି, ଅନେକ ଜିଲ୍ଲାରୁ ଆସିଛନ୍ତି, ଯେଉଁମାନେ କି ପେରିଫେରି ଲେଭେଲରେ, ଗ୍ରାସ ରୁଟ୍ ଲେଭେଲରେ କାମ କରନ୍ତି। ଆଉ ସେମାନେ ତାଙ୍କ ଦୈନନ୍ଦିନ ଚିକିତ୍ସା କାଳ ଭିତରେ ଏଭଳିଆ ସ୍ନେକ୍ ପଏଜନିଂ କେସ୍ ପାଆନ୍ତି ଏବଂ ସେମାନଙ୍କର ଏଥିରେ ସ୍କିଲ୍ ଡେଭଲପମେଣ୍ଟ କରିବାର, ଶିଖିବାର, ଜାଣିବାର ବହୁତ ଆବଶ୍ୟକତା ଅଛି।